ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି କେଉଁ ତିନି ଗ୍ରହକୁ ମାନେ ଖୁସି କରିଲେ ହିଁ ଆପଣଙ୍କ ଜୀବନ ଖୁସିରେ କଟିବ। କାରଣ ଏହି ତିନି ଗ୍ରହର ପ୍ରତିକାର ଆପଣଙ୍କ ଭାଗ୍ୟ ବଦଳିବ, ତା ସହ ଯାହା ଚାହୁଁଛନ୍ତି ତାହା ମିଳିବ, ସବୁ ପ୍ରକାର ସୁଖ ଆପଣ ପାଇବାକୁ ଲାଗିବେ। ଏ ତିନି ଗ୍ରହ ବହୁତ ଇମ୍ପୋର୍ଟାଣ୍ଟ ଗ୍ରହ ଅଟନ୍ତି ଫ୍ରେଣ୍ଡସ୍ ଆପଣଙ୍କ ପାଇଁ। ଯେଉଁ ଆପଣଙ୍କର ଘରୋଇ ଲୋକ ହିଁ ଆପଣଙ୍କର ଯେଉଁ ଶତ୍ରୁ ବନି ଯାଉଛନ୍ତି, ମିଶୁନାହାନ୍ତି ଆପଣଙ୍କ ସହ, ଆପଣ ବହୁତ ସାରା ପୂଜା ପାଠ କରନ୍ତି ଥାନ୍ତି। କାରଣ କୁମ୍ଭ ରାଶି ମାନେ ଦୟାଳୁ ଥାନ୍ତି ଏବଂ ତା ସହ ସଫ୍ଟ ହୃଦୟରେ ମଧ୍ୟ ଥାନ୍ତି, ଯେଉଁଟାକି ବହୁତ ଇମୋସନାଲ୍, ବହୁତ ସେନ୍ସିଟିଭ୍ ଥାନ୍ତି। କେହି ବି ଆସି ୟାଙ୍କ ଲାଇଫ୍ରେ କିଛି ବି ଗୋଟେ ଖେଳ କରିକି ମଧ୍ୟ ପଳେଇ ଯାଇଥାନ୍ତି, ତଥାପି ଏମାନେ ସବୁ ଜାଗାରେ ତାଙ୍କୁ କ୍ଷମା କରି କରି ତଥାପି ତାଙ୍କ ସାଙ୍ଗରେ ମିଶି ହିଁ ଥାନ୍ତି। ତ ଆପଣ କେଉଁ ତିନି ଗ୍ରହକୁ ମଜବୁତ କଲେ ଏସବୁ କଷ୍ଟ ଆଉ ଆପଣଙ୍କ ଜୀବନରେ ରହିବ ନାହିଁ। ପ୍ରଥମେ ତ ରାଶିର ଅଧିପତି ହେଉଛନ୍ତି ଶନିଦେବ, କ୍ୟାରିୟରର ଅଧିପତି ଆପଣଙ୍କର ହେଉଛନ୍ତି ମଙ୍ଗଳ। ଚାକିରିର ସମସ୍ୟା ଲାଗି ରହୁଛି, ତାହେଲେ ମଙ୍ଗଳଙ୍କର ଖରାପ ଯୋଗୁଁ ଆପଣଙ୍କର ଚାକିରି ମିଳୁନାହିଁ କିମ୍ବା ଚାକିରି କରୁଥିଲା ଚାକିରିରେ ଅସନ୍ତୋଷ ଦେଖାଉଛି, ତାହାର କାରଣ ମଙ୍ଗଳ। ଏବଂ ଭାଗ୍ୟାଧିପତି ହେଉଛନ୍ତି ଆପଣଙ୍କର ଶୁକ୍ର। କୁମ୍ଭ ରାଶି ଶନିଦେବଙ୍କର ରାଶି ଅଟନ୍ତି ଏବଂ ଶନିଦେବଙ୍କର ପ୍ରିୟ ରାଶି ମଧ୍ୟ କୁମ୍ଭ ରାଶି ଅଟନ୍ତି। ମକର ରାଶି ମଧ୍ୟ, କିନ୍ତୁ ଶନିଦେବ ବେଶୀ ପ୍ରସନ୍ନ ହୋଇଥାନ୍ତି କୁମ୍ଭ ରାଶିବାଲାଙ୍କ ଉପରେ। କୁମ୍ଭ ରାଶି ଆପଣ ସୋମବାର ଉପାସନା କରିବା ଆପଣଙ୍କ ପାଇଁ ଭଲ ରହିବ। ସୋମବାର ହେଲେ ଶିବ ମନ୍ଦିର ଯିବା ଆରମ୍ଭ କରନ୍ତୁ। ଶିବମାନଙ୍କର ଯେତିକି ପୂଜା ପାଠ, ଯେତିକି ନିୟମ ରହିଛି, ସେସବୁ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ବସିଲା ଉଠିଲା ସମୟରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ଭାଗ୍ୟ ବଦଳିବାକୁ ଲାଗିବ। ଏବଂ ଆପଣଙ୍କର ଯେଉଁ ସାଂସାରିକ ଦୁଃଖ ରହିଛି ନା ଫ୍ରେଣ୍ଡ, ସେ ସାଂସାରିକ ଦୁଃଖ କଟିବାକୁ ଲାଗିବ। ଏବଂ ଆପଣ ଯଦି ଚାକିରି କରୁଛନ୍ତି, ଚାକିରି ସନ୍ତୁଷ୍ଟ ନାହାନ୍ତି, କିମ୍ବା ଆପଣ ଦୀର୍ଘ ଦିନ ଚାକିରି କରୁଛନ୍ତି, ପ୍ରମୋସନ୍ ହିଁ ହେଉନି, କିମ୍ବା ସାଲେରୀ ବଢ଼ୁନାହିଁ, କିମ୍ବା ସହକର୍ମୀମାନଙ୍କ ସହ ଯଦି ଆପଣଙ୍କ ସମ୍ପର୍କ ଭଲ ରହୁନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣ ହନୁମାନ ମନ୍ଦିର ମଧ୍ୟ ଯିବା ଆରମ୍ଭ କରନ୍ତୁ, ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରନ୍ତୁ। ଆପଣଙ୍କ କୋଶ୍ଚିନ୍ ଆସିବ କି ମୁଁ ସୋମବାର ହେଲେ ଶିବ ମନ୍ଦିର ଯିବି, ଇଆଡ଼େ ମଙ୍ଗଳବାର ହେଲେ ହନୁମାନ ମନ୍ଦିର ଯିବି, ଇଆଡ଼େ ଶନିବାର ହେଲେ ପୁଣି ହନୁମାନ ମନ୍ଦିର ଯିବି, ତାହେଲେ ମୁଁ କେତେବେଳେ ନିଜର କାମ କରିବି? ପର୍ସନାଲ କାମ କେବେ ବି କରିହେବନି କି? ଦେଖନ୍ତୁ, ବହୁତ କଷ୍ଟ ଯଦି ଲାଗୁଛି ନା, ଆପଣ ସପ୍ତାହ ଯାକ ମାନେ ମନ୍ଦିର ଯିବାଟା ମଧ୍ୟ ଭଲ ରହିବ। କାରଣ କୁମ୍ଭ ରାଶିବାଲାଙ୍କ ପାଇଁ ଦେଖନ୍ତୁ, ଇଆଡ଼େ ଶନିଙ୍କ ପ୍ରଭାବ ମଧ୍ୟ ଚାଲିଛି। ଇଆଡ଼େ ଆପଣ ଯଦି ନାଇଁ, ମୁଁ ଅନ୍ୟ ରାଶି ବାଲେ ଯେମିତି ଯାଉଛନ୍ତି ସେ ଅନୁସାରେ ହିଁ ମୁଁ ଯିବି ସପ୍ତାହକୁ ଥରେ, ଏମିତି ନୁହେଁ। ଆପଣଙ୍କ ପାଇଁ ଟିକେ ନିୟମ ଅଧିକ ହିଁ ରହିଛି, ଯେଉଁଟାକି ଆପଣଙ୍କ ଜୀବନ ବଦଳାଇ ଦେବ। ଲୋକେ ଆପଣଙ୍କ ସହ ମିଶିବାକୁ ଲାଗିବେ, ସମ୍ପର୍କ ଆପଣଙ୍କର ଭଲ ରହିବ। ତେଣୁ ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ, ମଙ୍ଗଳବାର ହେଲେ ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ନିଜକୁ ଟିକେ ସଫାସୁତୁରା ରଖନ୍ତୁ। କେଉଁ ଦିନ ଏମିତି ନ ରହୁ ଯେଉଁଟାକି ଆପଣ ମାନେ ଆଜି ଗାଧେଇବିନି ବୋଲି ନାହିଁ। ସବୁଦିନ ଆପଣଙ୍କୁ ଗାଧେଇବାର ଅଛି, ନିଜକୁ ସଫାସୁତୁରା କରି ରଖିବାର ଅଛି। ଏବଂ କୁମ୍ଭ ରାଶି ନିଜ କିଚେନଟାକୁ ମଧ୍ୟ ସଫା କରି ରଖନ୍ତୁ। ନିଜ କିଚେନରେ ବହୁତ ଜଣ କହିଥାନ୍ତି, କାମ କୁଆଡ଼େ ରହିଲା, କିଚେନଟା କୁଆଡ଼େ ରହିଲା, ଆମ ଚାକିରି ତ ଆମ ପାଖକୁ ଆସିବା କଥା, କିଚେନ କାହିଁକି? କିଚେନ ଗୋଟେ ଏମିତିଆ କେବଳ ମାନେ ଲୋକେ ଭାବିଥାନ୍ତି କି କିଚେନଟା ହେଉଛି କେବଳ ରୋଷେଇ କରିବା ଜାଗା। ଏହା ନୁହେଁ। ଯଦି ଆପଣ କିଚେନକୁ ଯଦି 2 ଦିନ ସଫା କରିନେ, ଭଲସେ ସଫା କରି ରଖନ୍ତୁ, ଆପଣଙ୍କର ଟଙ୍କା କମେଇବାର ବାଟ ନିଶ୍ଚିତ ଭାବରେ ଫିଟେଇବ। ଏବଂ ଟଙ୍କା କମେଇଲେ ହିଁ ତ ସେ ଜାଗାରେ କିଚେନରେ ସବୁକିଛି ଗ୍ରୋସରୀ ଆଇଟମ୍ ଆଣିକି ରଖିବେ ଆପଣ। ଏ କଥା ଆପଣଙ୍କୁ ଟିକେ ମାନେ ଲାଗିପାରେ ଇଏ କ'ଣ ଏମିତିଆ କଥା ବୋଲି, କିନ୍ତୁ ଏହା ସତ୍ୟ ଅଟେ ଫ୍ରେଣ୍ଡସ୍। ଆପଣ ଯଦି ନିଜ ଘରକୁ ସଫାସୁତୁରା କରିବେ, ଆପଣଙ୍କର ମାର୍ଗ ଫିଟିବ ଟଙ୍କା ପଇସା କମେଇବାର, ଚାକିରିର ଅପରଚ୍ୟୁନିଟି ଆସିବ। କାରଣ ଆପଣଙ୍କ ରାଶି ଯେହେତୁ ଶନିଦେବଙ୍କ ରାଶି ଏବଂ ଭାଗ୍ୟାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଭାଗ୍ୟାଧିପତି। ତେଣୁ ଭାଗ୍ୟ ଭଲ ଥିଲେ ହିଁ ସବୁ କିଛି ମିଳିଥାଏ। ଭାଗ୍ୟ ଭଲ ନଥିଲେ ବ୍ୟକ୍ତିକୁ ଯଦି ଚାକିରି ବି ମିଳିଗଲା ନା, ଚାକିରି ଅସନ୍ତୋଷ ଦେଖାଯାଏ। ତେଣୁ ଭାଗ୍ୟାଧିପତି ଶୁକ୍ରଙ୍କର ଆପଣ ପ୍ରତିକାର ଏହା ହିଁ ଅଟେ ଆପଣଙ୍କ ପାଇଁ। କାରଣ ଶୁକ୍ର ବହୁତ ସହଜ, ସିମ୍ପଲ୍, ସରଳ ଉପାୟରେ ହିଁ ସେ ସନ୍ତୁଷ୍ଟ ହୋଇଥାନ୍ତି। ବାକି ଆପଣ ଯେତିକି ପୂଜା ପାଠ କରିଲେ ମଧ୍ୟ ନିଜ କିଚେନକୁ ଯଦି ସଫା କରିବେନି, ନିଜ ବେଡ଼ରୁମ୍କୁ, ନିଜ ୱାସରୁମ୍ ଗୁଡ଼ାକୁ ଯଦି ସଫା କରିବେନି, ତାହେଲେ ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କ ଭାଗ୍ୟ ବନ୍ଦ ହେଇପଡ଼ିଛି ଏବଂ ବନ୍ଦ ଭାଗ୍ୟରେ ଆପଣ ଖାଲି କବାଟକୁ ଯାଇକି ଅନଉଛନ୍ତି କି କେବେ ତାଲା ଖୋଲିବ ବୋଲି। ତାଲା ସେବେ ଖୋଲିବ ଯେବେ ନିଜ ଘର ସଫାସୁତୁରା କରି ରଖିବେ। ତେଣୁ ଆପଣଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏହି ପ୍ରତିକାର ଏବଂ ଶନିଦେବଙ୍କୁ ତ ନିଶ୍ଚିତ ଭାବରେ ଆପଣ ପ୍ରସନ୍ନ କରି ରଖିବା ଉଚିତ। ଶନିଦେବଙ୍କୁ ସୋମବାର ହେଲେ ଶିବ ମନ୍ଦିର ଗଲେ ମଧ୍ୟ ଶନିଦେବ ପ୍ରସନ୍ନ ହେବେ। ମଙ୍ଗଳବାର ଆପଣ ହନୁମାନ ମନ୍ଦିର ଯିବେ ତ ନିଶ୍ଚିତ ଭାବରେ ଶନିଦେବଙ୍କ କୃପା ପ୍ରାପ୍ତି ହେବ। ଏବଂ କିଛି ଲୋକେ ଏମିତି କହିଥାନ୍ତି କି ଶନିଦେବ ବହୁତ ରାଗି ଗ୍ରହ, ତାଙ୍କର ବକ୍ର ଦୃଷ୍ଟି ପଡ଼ିଲେ ବ୍ୟକ୍ତିଙ୍କର ଉତ୍ଥାନ ପତନ ହେଇଯାଇଥାଏ, ମାନେ ବ୍ୟକ୍ତି କିଛି କରି ବି ପାରନ୍ତି ନାହିଁ, ଦଣ୍ଡ ଦେଇଥାନ୍ତି। ଦଣ୍ଡ ସେହିମାନଙ୍କୁ ମିଳିଥାଏ ଫ୍ରେଣ୍ଡସ୍, ଯେଉଁମାନେ ଆପଣଙ୍କ ସହ ଅନ୍ୟାୟ କରିଛନ୍ତି, ଯେଉଁମାନେ ଆପଣଙ୍କୁ ଭଲ ପାଇକି ଧୋକା ଦେଇଛନ୍ତି, ଯେଉଁମାନେ ଆପଣଙ୍କର କିଛି ପ୍ରପର୍ଟି ଜବରଦସ୍ତି ହାସିଲ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କୁ ଅନ୍ୟାୟ ମିଳିଥାଏ। କାରଣ ଶନିଦେବ ହେଉଛନ୍ତି ନ୍ୟାୟ। ଯଦି ଆପଣ ନିଜ ଜୀବନରେ ଗୋଟେ ନ୍ୟାୟ ଚାହୁଁଛନ୍ତି, କାହିଁକି ଏମିତି ହେଉଛି ଆପଣଙ୍କ ଜୀବନରେ, କାହିଁକି କିଛି ଭଲ ହେଉନାହିଁ, ବହୁତ ଥର ଆପଣ ମନ ଦୁଃଖ କରି କାନ୍ଦିଛନ୍ତି ମଧ୍ୟ, ବହୁତ ସାରା ଭାବିଛନ୍ତି ମଧ୍ୟ, ବହୁତ ସାରା ଠାକୁରଙ୍କୁ ଡାକିଛନ୍ତି ମଧ୍ୟ, କିନ୍ତୁ କେବେ ଆପଣ ଶନିଦେବଙ୍କ ଶରଣକୁ ଆସିଛନ୍ତି? ଶନିଦେବଙ୍କୁ ଥରେ ଡାକିକି ଦେଖନ୍ତୁ, ଜୀବନ ବଦଳିଯିବ। ଡରନ୍ତୁ ନାହିଁ। ଶନିଦେବ ଧନ, ସୁଖ, ସୌଭାଗ୍ୟ, ସନ୍ତାନ ସୁଖ, ଘର, ଗାଡ଼ି, ବଙ୍ଗଳା ସବୁକିଛି ଦେଇଥାନ୍ତି ଶନିଦେବ। ଖାଲି ଆପଣ ଡାକିବା ତରିକା କେମିତି ରହିଛି। କାରଣ ଆପଣ ଯଦି ମାନେ ଡାକିବେ, ଶନିଦେବ କହିବେ ଆଉ ଏବଂ ଇଆଡ଼େ ମନରେ ନେଗେଟିଭ୍ ଚାଲୁଥିବ, କିଛି ଯଦି ଇଏ ହେଇଗଲା, କ'ଣ ହେଇଗଲା ମୋତେ କି କ'ଣ ଏସବୁ, ଯଦି ଆପଣ ଏମିତି ନେଗେଟିଭ୍ ଭାବିବେ ତ ସେ ସେଇ ଅନୁସାରେ ହିଁ ଆପଣଙ୍କୁ ପ୍ରଭାବ ପକାଇବେ। କିନ୍ତୁ ତଥାପି ଶନିଦେବ ବହୁତ ଦୟାଳୁ ଗ୍ରହଟେ ଅଟନ୍ତି। କାରଣ ଶନି ଗ୍ରହ ଗୋଟେ ବହୁତ ଦୟାଳୁ ଗ୍ରହ ଅଟନ୍ତି ଏବଂ ଯେଉଁ ବ୍ୟକ୍ତି ତାଙ୍କୁ ଡାକନ୍ତି ନା, ଶ୍ରଦ୍ଧାର ସହ, ଭକ୍ତିର ସହ ଡାକିଥାନ୍ତି, ସେ ତାଙ୍କ ଡାକ ନିଶ୍ଚିତ ଭାବରେ ଓ କରି ହିଁ ଥାନ୍ତି। ଏବଂ ଆପଣ ବହୁତ ଭାଗ୍ୟବାନ ମଧ୍ୟ, ଯେହେତୁ ଆପଣଙ୍କ ରାଶିରେ ଶନିଙ୍କ ପ୍ରଭାବ ଚାଲିଥିଲେ ମଧ୍ୟ ଏତେ କିଛି ନେଗେଟିଭ୍ ପ୍ରଭାବ ପଡ଼ୁନାହିଁ। କିଛି ଲୋକେ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, କିଛି ଲୋକ ଆପଣଙ୍କ ସହ ରାଗରୁଷା କରିଛନ୍ତି। କେଉଁମାନେ ରାଗରୁଷା କରିଛନ୍ତି, ସେମାନଙ୍କର ଅସଲି ଚେହେରା ଆପଣ ଜାଣିନାହାନ୍ତି, କିନ୍ତୁ ଶନିଦେବ ଜାଣିଛନ୍ତି। ସେଥିପାଇଁ ତ ସେ ଆପଣଙ୍କ ଠାରୁ ବର୍ତ୍ତମାନ ଦୂରେଇ ଯାଇଛନ୍ତି, ଆପଣଙ୍କ ସହ ମିଶୁନାହାନ୍ତି। କାରଣ କିଛି ଲୋକ ଆପଣଙ୍କ ସହ ମିଶି ହିଁ ଆପଣଙ୍କୁ ହିଁ ଗାତରେ ପକାଇବା ପାଇଁ ବହୁତ ସାରା ପ୍ରୟାସ କରିଥାନ୍ତି ଏବଂ ସେମିତିଆ ବ୍ୟକ୍ତିଙ୍କୁ ହିଁ ଶନିଦେବ ସାଇଡ଼୍ କରିଛନ୍ତି ଫ୍ରେଣ୍ଡସ୍। ତେଣୁ ଆପଣ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏବଂ ହନୁମାନ ଚାଳିଶା ଦିନକୁ ଥରେ ଲେଖା ପାଠ କଲେ ମଧ୍ୟ ଚଳିବ। ହନୁମାନ ବହି, ହନୁମାନ ଚାଳିଶା ବହି ଆଣିବେ ଏବଂ ତାହା ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କଲେ କେତେବେଳେ ପାଠ କରିବେ ଆପଣ? ସକାଳେ ଏବଂ ସନ୍ଧ୍ୟାରେ ଦୁଇ ବେଳା ଆପଣ ପାଠ କରିପାରନ୍ତି। ଏବଂ ମନ ସବୁବେଳେ ନିଜ ଭିତରେ ହିଁ ରଖିବାକୁ ଚେଷ୍ଟା କରନ୍ତୁ, ପର କଥାରେ ବେଶୀ ପଡ଼ନ୍ତୁ ନାହିଁ। ନିଜ ଭିତରେ ହିଁ ଆପଣ ବିଜି ରୁହନ୍ତୁ। ନିଜ ଭିତରେ ବିଜି ରହିବା ମାନେ, ଏଇଟା ବୁଝେଇବା ବହୁତ କଷ୍ଟକର ହୋଇଥାଏ। ନିଜ ଭିତରେ ବିଜି ରହିବା ମାନେ ହେଉଛି ନିଜକୁ ଭାବିବା, ନିଜ ଶରୀର ଭାବିବା, ନିଜ କଥା ଭାବିବା, ନିଜ ମାଇଣ୍ଡଟାକୁ ଯଦି ନିଜ ଭିତରେ, ସେଟା ମାଇଣ୍ଡର କଥା ଫ୍ରେଣ୍ଡସ୍। ଯେଉଁମାନେ ମେଡ଼ିଟେସନ୍ କରିଥାନ୍ତି ନା, ସେମାନେ ନିଜ ଭିତରେ ହିଁ ପୁରା ଏକଦମ ଲୀନ ହେଇଥାନ୍ତି। ନିଜ ଭିତରେ ନିଜକୁ ହିଁ ଦେଖିବା। ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଆପଣ ଏମିତି ଯଦି କରିଆସିବେ ନା, ମାନେ ଗୋଟେ ମାସ ଭିତରେ ହିଁ ସବୁକିଛି ଆପଣ ପାଇଯିବେ। ଚାକିରି, ସନ୍ତାନ ସୁଖ, ଭଲ ଜାଗାରେ ବିବାହ, ସବୁକିଛି ଦେବେ ଆପଣଙ୍କୁ ଶନିଦେବ। କମେଣ୍ଟସରେ ଏବଂ ଭକ୍ତିର ସହ ଜୟ ଶନିଦେବ ନିହାତି ଲେଖନ୍ତୁ। ଯଦି ଭକ୍ତି ଆସୁଛି, ଶ୍ରଦ୍ଧା ଆସୁଛି ଶନିଦେବଙ୍କ ପ୍ରତି, ତାହେଲେ ନିଶ୍ଚୟ ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।